ସଂଘର୍ଷ ପରେ ଅଶାନ୍ତ କେନ୍ଦୁଝରର ଯୋଡ଼ା। ଆଜି ଅପରାହ୍ନରେ ଶାନ୍ତି କମିଟି ବୈଠକ ବସିବ। ପ୍ରଶାସନ ଉଭୟ ଗୋଷ୍ଠୀର ପ୍ରତିନିଧିଙ୍କ ଭିତରେ ବୈଠକ ହେବ। ଯୋଡ଼ାରେ 3 ଘଣ୍ଟା ପାଇଁ 144 ଧାରାକୁ କୋହଳ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ସକାଳ 8ରୁ 11ଟା ଯାଏ 144 ଧାରା କୋହଳ ହୋଇଛି। ସନ୍ଧ୍ୟା 5ଟାରୁ ରାତି 8ଟା ଯାଏ ମଧ୍ୟ କୋହଳ କରାଯିବ। ସମ୍ପୂର୍ଣ୍ଣ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିବା ବେଳେ 14 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 3 ଜଣରୁ ଅଧିକ ଏକାଠି ହେବା ମନା। ପ୍ରଶାସନର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ନଜର ରଖିଛନ୍ତି ଘଟଣା ଉପରେ। ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଘଟିଥିଲା। ଗୋଟିଏ ଗୋଷ୍ଠୀର ଲୋକ ପତାକା ଧରି ଯୋଡ଼ା ମାର୍କେଟ ନିକଟରେ ଯାଉଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକେ ସେମାନଙ୍କୁ ବିରୋଧ କରିଥିଲେ, ଯେଉଁଥିରୁ ଗଣ୍ଡଗୋଳ ହୋଇଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ଟେକା ପଥର ଫିଙ୍ଗିଥିଲେ। ଉଭୟ ପକ୍ଷରୁ ବହୁ ଲୋକ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ଲାଠି ଚାର୍ଜ କରିଥିଲା ପୋଲିସ। ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଭୟ, ଆଜି ଯୋଉ ବୈଠକ ବସିବ ଉଭୟ ଗୋଷ୍ଠୀ ଏବଂ ପ୍ରଶାସନ ମଧ୍ୟରେ, ବୈଠକକୁ ନେଇ କଣ ଆସୁଛି ସୂଚନା?
ସ୍ୱାତି, ବୈଠକରେ ମୁଖ୍ୟତଃ ସ୍ଥିର ହେବ ଯେ କିଭଳି ଭାବରେ ଯୋଡ଼ା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ଦୁଇ ଗୋଷ୍ଠୀ ମଧ୍ୟରେ। ତ ଗତକାଲି ଯୋଉ ଗୋଟେ ସାଧାରଣ ବୈଠକ ବସିଥିଲା, ସେଥିରେ ଚମ୍ପୁଆ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଏସପି ଏବଂ ଦୁଇ ଗୋଷ୍ଠୀର କିଛି ଲୋକ ଥିଲେ ଏବଂ ସେଇ ବୈଠକରେ ସ୍ଥିର ହେଲା ଯେ 3-3 ଘଣ୍ଟା କୋହଳ ହେବ 144 ଧାରା, ଯୋଉଥିରେ କି ଲୋକମାନେ ବାହାରକୁ ବାହାରି ପାରିବେ, ଦୋକାନ ଖୋଲି ପାରିବ ଏବଂ ଲୋକମାନେ କିଛି କିଣାକିଣି କରିପାରିବେ। ତ ଆଜି 8ଟାରୁ 11ଟା ମଧ୍ୟ ସେ 3 ଘଣ୍ଟା କୋହଳ କରାଯାଇଛି। ତ ଯାହାକୁ ନେଇ ଆଶା କରାଯାଉଛି ଯେ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ଯଥାଶୀଘ୍ର।
ତ ଅଭୟ, ଯୋଉ ଶାନ୍ତି କମିଟି ତ ବୈଠକ ବସିବ, ଆଶା କରାଯାଉଛି ସବୁକିଛି ସମାଧାନ ହେବ। ତେବେ ଯୋଉ 3 ଘଣ୍ଟା ପାଇଁ କୋହଳ ମଧ୍ୟ କରାଯାଇଛି 144 ଧାରାକୁ, ଏହାକୁ ନେଇ ଲୋକଙ୍କର କଣ କହିବା କଥା?
ସ୍ୱାତି, ଗତକାଲି ଦେଖିବାକୁ ମିଳିଥିଲା ଯେ କିଛି ଲୋକ ବାହାରକୁ ବାହାରିଥିଲେ, କିନ୍ତୁ ଏତେ ଦୋକାନ ବଜାର ଖୋଲି ପାରିନଥିଲା। ଲୋକମାନଙ୍କ ମଧ୍ୟରେ ମଧ୍ୟ କିଛି ଆଶଙ୍କା ରହିଛି। ତ ଆଜି ଦିନରେ ଯେହେତୁ ଗତକାଲି ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲିବାର ଥିଲା, କିନ୍ତୁ ଆଜି ଦିନରେ 8ଟାରୁ 11ଟା ପର୍ଯ୍ୟନ୍ତ 3 ଘଣ୍ଟା କୋହଳ କରାଯିବ। ତ ଆଜି ଲାଗୁଛି ଯେ ଆଜି ଲୋକମାନେ ଘରୁ ବାହାରକୁ ବାହାରିବେ, କିଛି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କିଣିବେ ଏବଂ ଯୋଉ ଅପରାହ୍ନ ଯୋଉ ଶାନ୍ତି ବୈଠକ ବସିବାର ଅଛି, ସେଠି ମଧ୍ୟ କିଛି ଶୁଭ କେମିତି ଶାନ୍ତି ପ୍ରତିଷ୍ଠା କରାଯାଇ ପାରିବ ସମଗ୍ର ଅଞ୍ଚଳରେ, ସେ ନେଇ କିଛି ଆଲୋଚନା ହେବ ଏବଂ କିଛି ସୁଫଳ ମିଳିବାର ଆଶଙ୍କା କରାଯାଉଛି।
ଧନ୍ୟବାଦ ଅଭୟ ବର୍ତ୍ତମାନ ସୂଚନା ପାଇଁ। ଆଶା ରହିଛି ଯୋଉ ବୈଠକ ବସିବ ଶାନ୍ତି କମିଟି ବୈଠକ, ସେଥିରେ କିଛି ସୁଫଳ ମିଳିପାରେ। ଯେଉଁଭଳି ଭାବରେ ଗଣ୍ଡଗୋଳ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସକୁ ଲାଠି ଚାର୍ଜ କରିବାକୁ ମଧ୍ୟ ପଡ଼ିଥିଲା ଲୋକମାନଙ୍କୁ ଘୋଡ଼ାଇବା ପାଇଁ।